ଇଣ୍ଟରନ୍ୟାସନାଲ କ୍ରିକେଟରେ 16 ବର୍ଷ ପୂରଣ କଲେ ବିରାଟ କୋହଲି। ଗତକାଲି ଦିନରେ, ମାନେ 18 ଅଗଷ୍ଟ 2010ରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ କୋହଲି। ଶ୍ରୀଲଙ୍କା ବିପକ୍ଷ ଆନ୍ତର୍ଜାତିକ କ୍ୟାରିୟରରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ବିରାଟ କୋହଲି। ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିବା ପରେ ବିରାଟ କୋହଲି ନିଜ ଦମ୍ଭର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆର ଏଣ୍ଟ୍ରି କରିଥିଲେ। ପରେ ଧୀରେ ଧୀରେ ନିଜର ପ୍ରଦର୍ଶନ ବଳରେ ନିଜର ଟିମ୍ର ଅଧିନାୟକ ଭାର ସମ୍ଭାଳିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ପରେ କୋହଲିକୁ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। କୋହଲିଙ୍କ ଅଧିନାୟକ ଟିମ୍ରେ ଅନେକ କୀର୍ତ୍ତିମାନ ହାସଲ କରିଛି ଟିମ୍ ଇଣ୍ଡିଆ। କୋହଲିଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଅନେକ କୀର୍ତ୍ତିମାନ ହାସଲ କରିଛି। ଖାସ କରି ଟେଷ୍ଟ କ୍ରିକେଟରେ ନିଜର ଜଲବା ଦେଖାଇଛି। 2008 ମସିହାରେ ଦିନିକିଆ କ୍ରିକେଟ ଜରିଆରେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ ବିରାଟ କୋହଲି। ପରେ 2010ରେ ଟି20 ଇଣ୍ଟରନ୍ୟାସନାଲ ମଧ୍ୟ ଡେବ୍ୟୁ କରିଥିଲେ। ପରେ 2011ରେ କିଙ୍ଗ କୋହଲି ଟେଷ୍ଟ କ୍ରିକେଟରେ ପାଦ ଦେଇଥିଲେ। ତିନୋଟି ଫର୍ମାଟରେ ଟିମ୍ରେ ନିଜର ସ୍ଥାନ ପକ୍କା କରିବାରେ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ି ଚାଲିଥିଲେ ବିରାଟ। ତେବେ ଭାରତ 2024 ଟି20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟକୁ ମଧ୍ୟ ଅଲବିଦା କହିଥିଲେ ବିରାଟ କୋହଲି। ସୂଚନାଯୋଗ୍ୟ ଯେ ବିରାଟ କୋହଲି ଏବେ ଯାଏ ନିଜ ଇଣ୍ଟରନ୍ୟାସନାଲ କ୍ୟାରିୟରରେ 113ଟି ଟେଷ୍ଟ, 295ଟି ଓଡିଆଇ, 125ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 49.15 ପ୍ରତିଶତରେ 8848 ରନ୍ କରିଛନ୍ତି। ଟେଷ୍ଟରେ 29ଟି ଶତକ, 30ଟି ଅର୍ଦ୍ଧଶତକ ମାରିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ରହୁଛି 254 ରନ୍। ସେହିପରି 295 ମ୍ୟାଚ୍ ଖେଳି ଓଡିଆଇରେ 58.18% ଆଭରେଜରେ 13,906 ରନ୍ କରିଛନ୍ତି, ଯେଉଁଥିରେ 50ଟି ଶତକ ଓ 72ଟି ଅର୍ଦ୍ଧଶତକ ସାମିଲ ଅଛି। ବାକି ଟି20 ଇଣ୍ଟରନ୍ୟାସନାଲ 125ଟି ମ୍ୟାଚ୍ରେ 48.69 ଆରଆରରେ ଏବଂ 137.04 ଷ୍ଟ୍ରାଇକ୍ ରେଟ୍ରେ 4188 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ସାମିଲ ରହିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।